ଓବିସି ସଂରକ୍ଷଣ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଯଦି ମାତା ପିତା ଆଇଏଏସ୍ ଅଧିକାରୀ, ତେବେ ପିଲାମାନେ କାହିଁକି ସଂରକ୍ଷଣ ପାଇବାକୁ ହକଦାର ହେବେ? ଯେଉଁ ପରିବାର ସଂରକ୍ଷଣର ସୁବିଧା ନେଇ ଶିକ୍ଷା ଏବଂ ଆର୍ଥିକ କ୍ଷେତ୍ରରେ ଆଗକୁ ବଢ଼ି ସାରିଛନ୍ତି, ସେମାନଙ୍କୁ ଆଉ ଓବିସି ସଂରକ୍ଷଣ ମିଳିବା ଉଚିତ କି ନୁହେଁ, ସେ ନେଇ କୋର୍ଟ ପ୍ରଶ୍ନ କରିଛନ୍ତି। ଯଦି ବାପା ମା ଉଭୟ ଆଇଏଏସ୍ ଅଫିସର, ତେବେ ପିଲାଙ୍କୁ କାହିଁକି ସଂରକ୍ଷଣ ଦିଆଯିବ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ତେବେ କର୍ଣ୍ଣାଟକ ହାଇକୋର୍ଟଙ୍କ ଏକ ସଂରକ୍ଷଣ ସମ୍ବନ୍ଧୀୟ ରାୟ ବିରୋଧରେ ଆଗତ ଆବେଦନର ଶୁଣାଣି ବେଳେ ଏହି ବଡ଼ ଟିପ୍ପଣୀ ଆସିଛି। ଜଷ୍ଟିସ୍ ବିଭି ନାଗରତ୍ନ ଏବଂ ଜଷ୍ଟିସ୍ ଉଜ୍ଜଲ ଭୂୟାଁଙ୍କ ବେଞ୍ଚ ଏହି ମାମଲାର ଶୁଣାଣି କରୁଥିଲେ। ଜଷ୍ଟିସ୍ ନାଗରତ୍ନ କହିଥିଲେ ଯେ ଆର୍ଥିକ ଏବଂ ଶିକ୍ଷାଗତ ସଶକ୍ତିକରଣ ହେଲେ ସମାଜର ସମ୍ମାନ ବଢ଼ିଥାଏ। ବାପା ମା ଭଲ ପାଠ ପଢ଼ି ଭଲ ଚାକିରି କରୁଛନ୍ତି ଏବଂ ଭଲ ଦରମା ପାଉଛନ୍ତି। ଏହାପରେ ବି ଯଦି ପିଲାମାନେ ପୁଣି ସଂରକ୍ଷଣ ମାଗିବେ, ତେବେ ଏହି ବ୍ୟବସ୍ଥାରୁ ଦେଶ କେବେ ମୁକୁଳି ପାରିବ ନାହିଁ। ତେଣୁ ଏଭଳି ପରିବାର ସଂରକ୍ଷଣ ବ୍ୟବସ୍ଥାରୁ ବାହାରକୁ ଆସିବା ଉଚିତ ଏବଂ ପଛୁଆ ତଥା ଅନଗ୍ରସର ଜାତିକୁ ସଂରକ୍ଷଣ ସୁବିଧା ମିଳିବା ଦରକାର। ଏହି ମାମଲାଟି କର୍ଣ୍ଣାଟକର ଜଣେ ସରକାରୀ କର୍ମଚାରୀଙ୍କ ପୁଅ ସହ ଜଡ଼ିତ, ଯାହାଙ୍କ ପରିବାରର ବାର୍ଷିକ ଆୟ ପ୍ରାୟ 19.48 ଲକ୍ଷ ଟଙ୍କା ଥିଲା। ଉଭୟ ବାପା ମା ସରକାରୀ ଚାକିରିଆ ହୋଇଥିବାରୁ ତାଙ୍କୁ କ୍ରିମିଲେୟର ବା ଧନୀ ଶ୍ରେଣୀଭୁକ୍ତ ଦର୍ଶାଇ ସଂରକ୍ଷଣରୁ ବାଦ୍ ଦିଆଯାଇଥିଲା। ଶୁଣାଣି ବେଳେ ଆବେଦନକାରୀଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ ଯେ କେବଳ ଦରମା ଆଧାରରେ ସରକାରୀ କର୍ମଚାରୀଙ୍କ କ୍ରିମିଲେୟର ସ୍ଥିର କରାଯିବା ଉଚିତ ନୁହେଁ। ଏହାଦ୍ୱାରା ତଳିଆ କର୍ମଚାରୀଙ୍କ ପିଲା ମଧ୍ୟ ପ୍ରଭାବିତ ହେବେ। ସେ ଆହୁରି ମଧ୍ୟ କହିଥିଲେ ଯେ ଛାତ୍ରଛାତ୍ରୀମାନଙ୍କ ମାତା ପିତା ଭଲ ଚାକିରି କରନ୍ତି ଏବଂ ଯଥେଷ୍ଟ ଆୟ କରନ୍ତି, ତଥାପି ପିଲାମାନେ ସଂରକ୍ଷଣ ଦାବି କରିଚାଲିଛନ୍ତି। ସେମାନଙ୍କୁ ସଂରକ୍ଷଣର ଆବଶ୍ୟକତାଠାରୁ ଆଗକୁ ବଢ଼ିବା ଉଚିତ। ଏହି ପ୍ରସଙ୍ଗରେ ଗଭୀର ବିଚାର ବିମର୍ଶ ଆବଶ୍ୟକ। ଇଡବ୍ଲ୍ୟୁଏସ୍ ବର୍ଗ ଏବଂ କ୍ରିମିଲେୟର ମଧ୍ୟରେ ମଧ୍ୟ ଏକ ପାର୍ଥକ୍ୟ ରହିବା ଉଚିତ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।